ୟା ପରେ ତମେ ମୋ ଠାକୁର ଘର ଦେଇ ପିଟିକି କଲେ ମତେ ବହୁତ କଷ୍ଟ ଲାଗିବ। ଆଉ ସବୁଠୁ ଅଧିକା କଷ୍ଟ ଲାଗିବ ଯଦି କେତେବେଳେ ମୋ ବେଡରୁମକୁ ପଶିଯାଅ।
ପ୍ଲିଜ, ମତେ ଏତେ ବଡ଼ ଶାସ୍ତି ଦିଅନି। ଏଥିରେ ମୋର କିଛି ଭୁଲ ନାହିଁ।
ମୋର ବି କିଛି ଭୁଲ ନାହିଁ। ମୋ ଜାଗାରେ ଯିଏ ବି ଥିଲେ ସେ ସେଇ କଥା କହିଥାନ୍ତା। ତମେ ଭଡ଼ା ଘରେ ରହିବାକୁ ରାଜି ହେଇଯାଅ ତାରିଣୀ। ତମ ରାସନ, ଇଲେକ୍ଟ୍ରିକ ବିଲ୍, ରହିବା ଖାଇବା ସବୁ ଖର୍ଚ୍ଚ ମୁଁ ବହନ କରିବି।
ଚୁପ୍ କର କହୁଛି। ତମ ସ୍ତ୍ରୀକୁ ଭଡ଼ା ଘରେ ରଖିବାକୁ ଚାହୁଁଛ? ଆରେ, ରାତି ପାଇଲେ ଏମିତିଆ ଘଟଣା ହଜାର ହଜାର ଘଟୁଛି। କେତେ ଜଣ ଲୋକ ତା ସ୍ତ୍ରୀକି ବିଦା କରିଦଉଛନ୍ତି, କେତେ ଜଣ ଲୋକ ପିଲାମାନଙ୍କ ପାଖରୁ ତା ମାଆକୁ ଦୂରେଇ ରଖୁଛନ୍ତି।
ମୁଁ ତମକୁ କଥା ଦଉଛି, ସାରା ଜୀବନ ମୁଁ ତମ ଆଗକୁ କେବେ ବି ଯିବିନି। କାହିଁକି ବା ଯିବି? ତମ ସ୍ତ୍ରୀ ଭାବରେ ଯେତିକି ଦିନକୁ ଚୁକ୍ତି କରିଥିଲି, ସେ ଚୁକ୍ତି ତ ଏଇ କିଛି ସମୟ ପୂର୍ବରୁ ସରିଗଲା। ହେଲେ ମୋ ପିଲାମାନଙ୍କ ପାଖରେ ମତେ ରହିବାକୁ ଦିଅ, ରହିବାକୁ ଦିଅ।
ତମେ ବୁଝୁନ କାହିଁକି ତାରିଣୀ? ଏ କଥା ସହିତ ତମ ପିଲାମାନଙ୍କର ଭବିଷ୍ୟତ ଯୋଡ଼ା ହେଇଛି। ଆଜି ଯୋଉ କଥାଟା ଆମ ତିନି ଜଣଙ୍କ ଭିତରେ ସୀମିତ ଅଛି, କାଲି ଏ କଥା ଦୁନିଆ ଜାଣିବ। ଚିନ୍ତା କର, କଣ ହବ ସେମାନଙ୍କର ଅବସ୍ଥା? ତମ ପରିଚୟ ସାରା ଜୀବନ ସେମାନଙ୍କୁ କଷ୍ଟ ଦବ।
ବାସ୍, ଏତିକି?
ନା, ତମ ପରିଚୟ ସହିତ ମୋ ସାମାଜିକ ସମ୍ମାନର ସମ୍ପର୍କ ରହିଛି। ପ୍ଲିଜ ତାରିଣୀ, ତମେ ମୋ କଥାରେ ରାଜି ହେଇଯାଅ, ଆମେ ସମସ୍ତେ ବଞ୍ଚିଯିବା।
ତମେ ସିନା ଏତେ ବଡ଼ କବି, ହେଲେ ବୁଦ୍ଧି ସୁଦ୍ଧି ତମର ଟିକିଏ ବି ନାହିଁ। ମତେ ଭଡ଼ା ଘରେ ରଖିଲେ ଏଇ ସହରରେ କୋଉଠି ନା କୋଉଠି ରଖିବ। ତମର ସିନା ହେତୁ ହେଇନି, ହେଲେ ଇଗଲ ଆଉ ଇସୁ ସବୁ କଥା ବୁଝିପାରିଲେଣି। ଯଦି କେତେବେଳେ ମୋ ଭଡ଼ା ଘରେ ପହଞ୍ଚି ଯାଆନ୍ତି, ତାହେଲେ ପୁଣି ତମ ପାଖକୁ ମତେ ଫେରିବା ପାଇଁ ବାଧ୍ୟ କରିବେ।
ତାହେଲେ ତମେ କଣ ଚାହୁଁଛ?
ମୋର ଭଡ଼ା ଘର ଦରକାର ନାହିଁ। ରାସନ, ଇଲେକ୍ଟ୍ରିକ ବିଲ୍, ଖାଇବା, ରହିବା ବାବଦକୁ ଯାହା ଖର୍ଚ୍ଚ କରିଥାନ୍ତ, ସେସବୁ ତମେ ମୋ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିଦେବ। ମୁଁ ସେମିତି ତମମାନଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି।
ତତେ କୋଉଠିକି ଯିବା ଦରକାର ନାହିଁ ବାପା। ତୁ ମୋ ପାଖରେ ରହିବୁ, ମୁଁ ତତେ ପୋଷିବି। ଆଉ ଏ ତାରାକାନ୍ତ ଚୌଧୁରୀକି ବୁଝେଇଦେବି, ଗୋଟେ ଭାଇ ତା ଭଉଣୀର ଦୁଃଖକୁ ସାରା ଜୀବନ ମୁଣ୍ଡରେ ମୁଣ୍ଡେଇ ପାରେ। ଆ ବା, ଆ ମୋ ସାଙ୍ଗରେ।
ତୋ ସହିତ ଗଲେ କାଲି ସକାଳେ ପିଲାମାନେ ମାମୁଁ ଘରେ ପହଞ୍ଚିଯିବେ। କଣ କହିବି ମୁଁ ସେମାନଙ୍କୁ? କି ଉତ୍ତର ଦେବି? ନାଇଁ ଧଉଳି, ମୁଁ ତୋ କଥା ରଖିପାରିବିନି। ତୋ ସହିତ ମୁଁ ଯାଇପାରିବିନି।
ଓ, ତୁ ବୁଝୁନୁ କାହିଁକି ଅପା? ଏ ସମାଜର ଅବସ୍ଥା ଯାହା, ବର୍ତ୍ତମାନ ତୁ ଏକୁଟିଆ ରହିବୁ କୋଉଠି? ତତେ ମୋର ଆଣ, ତୁ ମୋ ଘରକୁ ଆ।
ଏତେ କହିଲା ପରେ ତୁ ବୁଝୁନୁ କାହିଁକି? ଆଉ କଣ ମୁଁ ତୋତେ ହାତ ଯୋଡ଼ିବି?
ନାଇଁ ଅପା, ଆଉ ତୋ ମନ ଯାହା ଚାହୁଁଛି ତୁ ସେଇଆ କର। ମୁଁ ତୋତେ କେବେ ଘରକୁ ଯିବାକୁ ବାଧ୍ୟ କରିବିନି। ହେଲେ ସାରା ଜୀବନ ଅପେକ୍ଷା କରିବି, ଜୀବନର କୋଉ ମୋଡ଼ରେ ତୋ ସହିତ ମୋର ଦେଖା ହବ। ଆଉ ସେଦିନ ଦେଖା ହେଲେ ତୁ ନ ଚିହ୍ନିଲା ପରି ଚାଲିଯିବୁନି ଅପା। ଥରେ ଡାକିକିରି କହିବୁ, ଏ ଧଉଳି, ତୁ କେମିତି ଅଛୁ?
ତମ ସହିତ ମୋ ଜୀବନରେ କେବେ ଦେଖା ହବ କି ନା ତା ମୁଁ ଜାଣେ ନା। ତଥାପି ଯୋଉଠି ରୁହେ, ଯେମିତି ରୁହେ, ତମ କଥା ମୋର ଭାରି ମନେ ପଡ଼ିବ।
ତମ କଥା ବି ବହୁତ ମନେ ପଡ଼ିବ ତାରିଣୀ। ସମୟ ଥିଲା ତମ ସକାଳ ଚା କପରୁ ମୋ ଦିନ ଆରମ୍ଭ ହୁଏ, ପୁଣି ରାତି ଯାଏ ଚା। ଥରେ କାଗଜ କଲମ ଧରି ବସି ପଡ଼ିଲେ ହଜାରେ ଥର ଚା ବନାଏ। ତମେ ସିନା ଚାଲିଯିବ, ହେଲେ ମୁଁ ତ କବିତା ଲେଖା ଛାଡ଼ି ପାରିବିନି। କାଗଜ କଲମ ଧରି ବସି ପଡ଼ିଲେ ତମ କଥା ମନେ ପଡ଼ିବ ତାରିଣୀ। ତମ ଚା କପ୍ କଥା ମୋର ଭାରି ମନେ ପଡ଼ିବ।
ଆଉ ସେସବୁ କଥା ଭାବି ଲାଭ କଣ? ତାରା, ଗୋଟେ କଥା କହିବି, ରଖିବ?
କଣ କୁହ।
ମୋ ପିଲାମାନଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ସେମାନଙ୍କ ସହିତ ମତେ ଟିକେ ଦେଖା କରେଇ ଦିଅ ପ୍ଲିଜ। ତାରା, ମନା କରନି। ମୁଁ ଇଗଲ, ଇସୁ ଆଉ ତପୁକୁ ମୁଁ ଟିକେ ଦେଖିବି।
କାହିଁକି ସେମାନଙ୍କୁ ନିଦରୁ ଉଠେଇବ କହିଲ? ତମ ଫେରିବା ଦେଖି ମା ମା କହି ବ୍ୟସ୍ତ ବ୍ୟସ୍ତ କରି ପକେଇଲେ। କୌଣସି ପ୍ରକାର ବୁଝେଇ ସୁଝେଇ ଇସୁ ଇଗଲକୁ ଶୁଆଇଦେଲି, ହେଲେ ତପୁଟା ଜମା ବୁଝିଲାନି। ସେମିତି ରା ଧରି କାନ୍ଦିଲା। ମୁଁ ବି ତମ ଅପେକ୍ଷାରେ ତପୁକୁ କାନ୍ଧରେ ପକେଇ ଘର ବାହାର ଅନେକ ଥର। ହେଲେ ତମେ ଯେତେବେଳେ ନ ଫେରିଲ, ସେ ବି କାନ୍ଦି କାନ୍ଦି ଶୋଇପଡ଼ିଲା। ପ୍ଲିଜ ତାରିଣୀ, ସେମାନଙ୍କୁ ଆଉ ଡିଷ୍ଟର୍ବ କରନା, ସେମାନେ ଶୋଇବାକୁ ଦିଅ।
ନିଦରୁ ଉଠିଲେ ପୁଣି ମାକୁ ଖୋଜିବେ। କଣ କହିବ ସେମାନଙ୍କୁ? କି ଉତ୍ତର ଦବ?
କଣ କହିବି, କି ଉତ୍ତର ଦେବି, ମୁଁ କିଛି ଭାବି ସ୍ଥିର କରିପାରୁନି ତାରିଣୀ। ତାରିଣୀ, ତମେ କୁହ, କଣ କହିଲେ ତମ ପିଲାମାନେ ବୁଝିଯିବେ? ତମେ କୁହ ତାରିଣୀ, ତମେ କୁହ।
କହିଦବ?
ପାରୁନି।